ଯଲିଉଡରେ ଓଲିଉଡ ଲାଲପାନ ବିବି ଅର୍ଚ୍ଚିତା। ତେବେ କିପରି ରହିଛି ଯାତ୍ରା ଜଗତରେ ତାଙ୍କର ଜର୍ଣ୍ଣି, ଆସନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଯାତ୍ରାପାଟିରେ ଦେଖାଦେବେ ଅର୍ଚ୍ଚିତା, ଏପରି ଗୋଟିଏ ଦୃଶ୍ୟ ଅର୍ଚ୍ଚିତାଙ୍କ ଫ୍ୟାନ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରାଇଛି। କିନ୍ତୁ ଭିଉଅର୍ସ, ଆପଣମାନଙ୍କୁ କିଛି ବି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏହା କୌଣସି ସତ୍ୟ ନୁହେଁ। ଏହା ଅର୍ଚ୍ଚିତାଙ୍କ ନୂଆ ଫିଲ୍ମ ଚମ୍ପିଆନରେ ହୋଇଛି, ଯେଉଁଥିରେ କି ସେ ଗୋଟିଏ ଦେଶୀ ଷ୍ଟାଇଲରେ ଗୋଟିଏ ଦେଶୀ ଝିଅଟେ ହୋଇଛନ୍ତି। ଏହି ଫିଲ୍ମର ଷ୍ଟୋରି ବକ୍ସିଂ ଉପରେ ରହିଥିବା ବେଳେ ଅର୍ଚ୍ଚିତା ଫିଲ୍ମରେ ବହୁତ ଗୁଡ଼ାଏ କ୍ୟାରେକ୍ଟରରେ ଦେଖାଯାଇଛନ୍ତି, ଯେପରିକି କେତେବେଳେ ଗୋଟିଏ ବକ୍ସର ଓ କେତେବେଳେ ଗୋଟିଏ ଯାତ୍ରାପାଟିର ଡ୍ୟାନ୍ସର ତ ଆଉ କେତେବେଳେ ଗୋଟିଏ ଲୟର ରୂପରେ ଦେଖାଯାଇଛନ୍ତି। ଏହି ଫିଲ୍ମରେ ଏପରି ବହୁତ ଗୁଡ଼ିଏ କ୍ୟାରେକ୍ଟରରେ ଦେଖାଯିବା ପରେ ଅର୍ଚ୍ଚିତାଙ୍କ ଫ୍ୟାନ୍ମାନେ ବହୁତ ଏକ୍ସାଇଟେଡ୍ ରହିଛନ୍ତି। ସତ କହିବାକୁ ଗଲେ ଫିଲ୍ମଟି ବହୁତ ବଡ଼ ସିକ୍ୱେନ୍ସ ସହିତ ତିଆରି ହେଇଛି, ଯେଉଁଥିପାଇଁ ଅର୍ଚ୍ଚିତାଙ୍କୁ ଗୋଟିଏ ଗାଉଁଲି ଝିଅଟେ ହୋଇ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ୁଛି। ଏପରି ଯାତ୍ରାପାଟିରେ ଡ୍ୟାନ୍ସ ମଧ୍ୟ କରିବା ପାଇଁ ପଡ଼ୁଛି। ଏହି ବିଷୟ ନେଇ ଅର୍ଚ୍ଚିତାଙ୍କୁ ପଚରାଯିବା ପରେ ସେ କହିଥିଲେ କି ସେ ଏପରି କରି ବହୁତ ଏକ୍ସପିରିଏନ୍ସ ପାଇଛନ୍ତି ଓ ଏହା ମଧ୍ୟ କହିଛନ୍ତି କି ସେ ଖାସ୍ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହି ଫିଲ୍ମରେ ବହୁତ କଷ୍ଟ କରିଛନ୍ତି, ତେଣୁ ତାଙ୍କ ଫ୍ୟାନ୍ମାନେ ନିଶ୍ଚିତ ଦେଖିବା ପାଇଁ ଯିବେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଭାବୁଥିଲେ କି କିଛି ଦିନ ତଳେ ହୋଇଥିବା ବେଙ୍ଗଲୁରୁ ଫ୍ୟାସନ୍ ୱିକ୍ରେ ଯୋଗ ଦେଇଥିବା ଅର୍ଚ୍ଚିତା ଏବେ ଯାତ୍ରାପାଟିରେ ଡ୍ୟାନ୍ସ କରିବାରେ ଲାଗିଛନ୍ତି, ସେମାନଙ୍କୁ କହି ରଖୁଛୁ କି ତାଙ୍କର ନୂଆ ଫିଲ୍ମ ଚମ୍ପିଆନର ଗୋଟିଏ ଅବତାର ଥିଲା, ଯେଉଁଥିରେ ତାଙ୍କୁ ଏପରି କରିବା ପାଇଁ ପଡ଼ିଛି। ତେଣୁ ଦେଖାଯାଉ ଫିଲ୍ମଟି କେତେ ହିଟ୍ ହେଉଛି ହଲ୍ମାନଙ୍କରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ ଏକ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।